ଆରେ, ଇଏ ଆମ ଗଡି ଠିଆ ହେଇଛି, ଦେଖିଲୁ।
ଗଡି
ର ର ର ର। ଏ ସାଙ୍ଗ, କୁଆଡେ ଯାଉଛୁ? ଏଠି କଣ ଠିଆ ହେଇଛୁ?
ପଞ୍ଚାୟତ ଅଫିସ ଯିବି, ବସ୍ ଅପେକ୍ଷା କରୁଛି।
କଣ କାମ ଅଛି? ବସରେ ଯିବୁ? କୋଉ ବସ୍? ଲକ୍ଷ୍ମୀ ବସରେ?
ଲକ୍ଷ୍ମୀ ବସରେ।
ଲକ୍ଷ୍ମୀ ବସରେ କାହିଁ 5 ଟଙ୍କା ଦେଇଯିବୁ? ମୋ ସାଙ୍ଗେ ମୁଁ ନେଇ ଛାଡ଼ିଦେବି ଆଉ କଣ।
ଚାଲ।
ବ ବ ବ ବ ବ। ବସିଲୁ?
ହଁ, ଚାଲ।
ଖରା ହେଲାଣି, ପଳେଇ।
ଏ ସାଙ୍ଗ, କଣ ହେଲା?
ଏଇ ସାଙ୍ଗ, ତେଲଟା ବୋଧେ ସରିଗଲା କି କଣ?
ତେଲ ସରିଗଲା।
ଚାଲୁ, ପକେଇବୁ।
ତେଲ ପୁରା ଜମା ନାହିଁ। ପକେଇଥାନ୍ତେ ଯେ ପଇସାଟା ନାହିଁ।
ଚାଲ, ମୁଁ ଦେଇ ପକେଇଦେବୁ, ଚାଲ।
ଆରେ, ଏଇଠି ପୁରା ପେଟ୍ରୋଲ ଅଛି।
ଏଇଠି ଅଛି ପରା।
ହଁ, ଏଇଠି ପକେଇଦବା ଆଉ। ହୋ, ମୋ ଦେହ କଣ ହେଇଗଲାଣି ଗାଡ଼ି ଗଡ଼େଇ ଗଡ଼େଇ। ଚଲ ଚଲ ଚଲ। ଆଚ୍ଛା ଭାଇ, ପେଟ୍ରୋଲ ଅଛି କି? ଦେଲ ହାଫ ପେଟ୍ରୋଲ। ଆଜି ପେଟ୍ରୋଲ କାମଟା। ହଉ, ଚାଲ ଯିବା, ପଇସାଟା ଦେଇଦିଅ, ଯିବା। ଆଉ କାହିଁ ଲେଟ୍ କରିବା? ତାକୁ ଛାଡ଼ିଦବା ପଞ୍ଚାୟତ ଅଫିସରେ, ଆସିବା ଆଉ।
କଣ ଖରା ହଉଛି, ତଣ୍ଟି ଫଣ୍ଟି ମୂଳ ଶୁଖିଗଲେ ଟିକେ ଥଣ୍ଡା ଫଣ୍ଡା ବ୍ୟବସ୍ଥା ଟିକେ କର।
ଜାଣିଛୁ ମୋ ପାଖରେ ପଇସା ନାହିଁ, ପୁଣି ଥଣ୍ଡା ମାଗୁଛୁ।
ଚାଲ, ମୁଁ ଦଉଛି ଆ।
ଦବ ତମେ?
ହଁ।
କହିଲାଣି ଦବ ଆଉ, ଚାଲ ପିଇଦବା ଆଉ ଭାଇ।
ହଁ।
ଓହୋ। ଆଉ ସାଙ୍ଗ, ସବୁ ହେଲା, ଆଉ ଦିଟା ପୁଡ଼ିଆ ଆଣୁନୁ, ଖାଇଦବା ପଳେଇବା ଆଉ।
कैसे कैसे लोग रहते हैं यार यहाँ पर।
पुड़िया दिटा दियो।
साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ବସ ବସ ବସ, ବ ବ ବ, ଭାଇ ଅଛି, ସେ ପଞ୍ଚାୟତ ଅଫିସରେ ଛାଡ଼ି ଦେଇ ଆସିବ।
ହଉ ସାଙ୍ଗ, ଆମେ ଯାଉଛୁ, ତମେ ଥାଅ, ଗଲେ ସିଆଡ଼େ ଦେଖା ହବ ଆଉ।
5 ଟଙ୍କାରେ ମୁଁ ଲକ୍ଷ୍ମୀ ବସ୍ ଯାଇଥାନ୍ତି, 100 ଟଙ୍କା ମୋର ଖର୍ଚ୍ଚ କରିଦେବ।